ତୁମେ ଶୋଇଥାଅ, ଆମେ ଆସୁଛୁ ଆଉ।
ହଁ, ଯାଅ, ହଁ, ଯାଅ ସବୁ।
ତୁମେ କାଇଁ ମନ ଦୁଃଖ କରୁଛ? କାଇଁ ମନ ଦୁଃଖ କରୁଛ? ଗୋଟେ ଦିନର କଥା ଆଉ, ଗୋଟେ ଦିନ ଆମେ ପଳେଇ ଆସିବୁ। ଆଉ ଏ ପଛରେ କ'ଣ କିଏ ଲୁଚିକି ଗୋଟେ ମୁଁ ଚାହିଁଲି। ସ୍ପେଶାଲ ଦିନ ସ୍ପେଶାଲ ଲୋକ।
ତ ଆପଣମାନଙ୍କର ଭଲ ପାଇବା ବିନା ମୁଁ କ'ଣ ଆମ ଟିମ୍ର କେହି ବି ପିଲା ଆଗକୁ ଯାଇପାରିବେନି।
ନା।
ତ ଇଏ ଯୋଉ 100K ହେଲା, ଏଇଟା ହଉଛି ମାନେ କ'ଣ, ଏଇଟା ଷ୍ଟାର୍ଟିଂ।
ଷ୍ଟାର୍ଟିଂ।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ପିକୁନ ତ୍ରିପାଠୀ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ନ୍ୟୁ ବ୍ଲଗ୍ରେ, ଫ୍ରେଶ୍ ବ୍ଲଗ୍ରେ। ଏଇ ବ୍ଲଗ୍ଟା ଷ୍ଟାର୍ଟ ହେଉଛି କେଉଁଠୁ ନା ଆମ ରୁମ୍ରୁ। ଆପଣମାନେ ବି ଜାଣିଛନ୍ତି ଆମ ରୁମ୍ରେ। ତ ଭାଇ ତ ଆଉ କୁଆଡ଼େ ଯାଏନି, ଆପଣମାନେ ଜାଣିଛନ୍ତି ଭଲ ଭାବରେ। ତ ଆଜି ଦିନ ସାରା ଆଜି ଗୋଟେ ଖୁସି ଖବର ଅଛି ଆପଣମାନଙ୍କ ପାଇଁ। ମୁଁ ଆପଣମାନଙ୍କୁ ସ୍ପେଶାଲି ଖୁସି ଖବରଟା ଜଣେଇବି, ଆଉ ଆପଣମାନେ ବି ଅଲରେଡ଼ି ଜାଣିସାରିବେନି କ'ଣ ପାଇଁକି ମୁଁ ଏଦିନ ହେଲାଣି ବ୍ଲଗ୍ କରୁନଥିଲି, ଆଉ ଆଜି ହଠାତ୍ ବ୍ଲଗ୍ ଆସିବ। ଏଥର ରେଗୁଲାର ବ୍ଲଗ୍ ଆସିବ। ଆଉ ବହୁତ ଶୀଘ୍ର ମୁଁ ଯାଉଛି ଗାଁକୁ। ଆଉ ଗୋଟେ କଥା ହେଉଛି, ନେକ୍ସଟ କଥା ହେଉଛି ଗୋଟେ ବହୁତ ଖୁସି ଖବର ଅଛି, କାହିଁକି ନା ଆମ ଟିମ୍ର ଖୁସି ଖବର। ଟିମ୍ର ଖୁସି ଖବର କ'ଣ? ଗୋଟେ ଖୁସି ଖବର ଆସିଥିଲା ଟିମ୍ର ଆଗରୁ, ଆଉ ଗୋଟେ ଖୁସି ଖବର ଏବେ ଆସିବାକୁ ଯାଉଛି ଆପଣମାନଙ୍କ ଭଲ ପାଇବା ପାଇଁ ଆଉ ପ୍ୟାର ପାଇଁ। ଆଉ ଯେଉଁ ପ୍ୟାର ଭଲ ପାଇବା ଆମ ସାଙ୍ଗରେ ଅଛି, ଆଉ ଆମେ ଆପଣମାନଙ୍କ ପାଇଁ ହସଉଛୁ, ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରୁଛୁ, ଆଉ ଆପଣମାନଙ୍କ ପାଇଁ ବହୁତ ବଡ଼ ବଡ଼ ରିସ୍କ ନେଇକି ଆମେ ଯାଉଛୁ ଘୋଷ୍ଟ ବ୍ଲଗ୍ ବନେଇବାକୁ। ତ ଆଜିର ବ୍ଲଗ୍ଟାକୁ ଆପଣମାନେ ଜମା ବି ମିସ୍ କରିବେନି, ମୁଁ ଏତିକି ଖାଲି କହିବି ଆପଣମାନଙ୍କୁ। ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା ନା କିସ? ଚାଲ।
ଫାଇନାଲି ଆମର ସମସ୍ତେ ପଳେଇ ଆସିଲେ। ଖୁସିର ଦିନ କ'ଣ? ଓହୋ, କ'ଣ କୋଉ ଖୁସି ଆଜି? ଆଜି କୋଉ ଖୁସି? ଆଜି କିଏ ସ୍ପେଶାଲ ଲୋକ କିଏ ଆଇଛନ୍ତି କି? ଦବ ନାଇଁ, ସ୍ପେଶାଲ ଲୋକ କିଏ ଆଇଛନ୍ତି?
ଆଜି ଆଇଛନ୍ତି ସାଲେପୁର ସୂର୍ୟା।
ସାଲେପୁର ସୂର୍ୟାଇ। ମୁଁ ସେଇ କଥା ଆଜି ମୂଳରୁ କହିଛି, ସକାଳଠୁ କହିଛି କିଏ ଜଣେ ଆସିବେ।
ସୋ ମଚ୍ ଭାଇ ମାନେ, ତମେ ମାନେ।
ଆଜି ଗୋଟେ ତୁମେ ନୂଆ ରୂପରେ ଆଜି। ଏ ପଛରେ କ'ଣ କିଏ ଲୁଚିକି ଗୋଟେ ମୁଁ ଚାହିଁଲି। ସ୍ପେଶାଲ ଦିନ ସ୍ପେଶାଲ ଲୋକ।
ତ ଆପଣମାନଙ୍କର ଭଲ ପାଇବା ବିନା ମୁଁ କ'ଣ ଆମ ଟିମ୍ର କେହି ବି ପିଲା ଆଗକୁ ଯାଇପାରିବେନି।
ନା।
ତ ଇଏ ଯୋଉ 100K ହେଲା, ଏଇଟା ହଉଛି ମାନେ କ'ଣ, ଏଇଟା ଷ୍ଟାର୍ଟିଂ।
ଷ୍ଟାର୍ଟିଂ ହେଲା।
ଏଇଟା ୟୁଟ୍ୟୁବ କହିଲା କି ଦୀକ୍ଷିତ ସୂର୍ୟା ବୋଲି ଗୋଟେ କିଏ ପିଲା ଥିଲା, ୟୁଟ୍ୟୁବରେ ଆସି ଜଏନ୍ ହେଲା। ୟୁଟ୍ୟୁବ ଚିହ୍ନିଲା କି ଦୀକ୍ଷିତ ସୂର୍ୟା କିଏ, ହେଲା।
ତାର 100K ହେଲା।
ଆପଣମାନଙ୍କର ଭଲ ପାଇବା ପାଇଁ କେବଳ, ଆଉ ମୋ ଭାଇ ମାନଙ୍କର ଭଲ ପାଇବା, ରାଜ ଭାଇ।
ଆଉ ସେ କଥା ଛାଡ ବା, ମୁଁ ଆରେ ଏ ସବୁ ଜିନିଷ ପାଇଁ ମୁଁ ବ୍ଲଗ ଷ୍ଟାର୍ଟ କଲି। ମୁଁ ଯୋଉ ଜିନିଷ ପାଇଁ ବ୍ଲଗ ଷ୍ଟାର୍ଟ କରିଛି ତୁମେ ଭଲ ଭାବରେ ଜାଣିଥିବ। ତପନ ଭାଇ, ଟିକେ କହୁନ ଟିକେ।
ପ୍ରବଳ ଜୋର ଖରା।
ମୁଁ କଣ ପାଇଁ ବ୍ଲଗ ଷ୍ଟାର୍ଟ କରିଛି?
ସପିଂ କରିବାକୁ ଯିବା।
ଆଜି ଚଷମାଟା ଯୋଉ
ସପିଂ କରିବାକୁ ଯିବା।
ତମେ ଗାଧେଇ ନବା।
ନା, ଗାଧେଇଛନ୍ତି ତମେ। ନା, ତପନ ଭାଇ ଗାଧେଇ
ସାଇଜ କଣ ଗୋଟେ ବାଳ ଫାଳ।
ନା, ସାଇଜ ଅଛି।
ଦବ କି ଆଜି?
ନାଲି ହେଇଗଲାଣି।
ସାଙ୍ଗେ ସାଙ୍ଗେ ଆଉଛି।
ଆଜି ସାଙ୍ଗେ ସାଙ୍ଗେ ଆସ।
ଗୋଟେ ଦବ କି ଆଜି?
ଆଜି ସେ ପୁରା ସୂର୍ଯ୍ୟ ହେଇକି ପୁରା ଚନ୍ଦେଇକି ମାନେ ଅଲଗା ପ୍ରକାର, କାହିଁକିନା ସୂର୍ଯ୍ୟର 100K ହେଇଛି। ତା ବୋଲି ନୁହଁ ମେକଅପ୍ କରି ହେଇଯିବ, କିନ୍ତୁ ଗୋଟେ ଏମିତି ଗୋଟେ ମଜାମସ୍ତି ଆଜି ହବ ଆଉ ଧମାକାଦାର। ଆଉ ମୁଁ ସାଡ଼େ କରୁଛି ଭଜା, କାହିଁକିନା ମୋ ପେଟ ଟିକେ ଖରାପ ହେଇଯାଇଛି। ଆଉ ଦହି ପଖାଳ, ପୋଟଳ ଆଳୁ ପିଆଜ ଭଜା, ଚାଲ ଖାଇବା, ରୋଷେଇ କରିବା।
ଆରେ ପିକୁନୁ, କଣ ହଉଛି?
ଆରେ ମୁଁ ଯେମିତି କହୁଥିଲି ଗାଇମାନଙ୍କୁ, ଭଜା ଆଜି କରିବାକୁ ପଡ଼ିବ, କାହିଁକିନା ମୋ ପେଟଟା ଟିକେ ଖରାପ ଅଛି।
ପେଟ ଖରାପ ଅଛି?
ପେଟ ଖରାପ ଅଛି ବୋଲି ପୋଟଳ ଆଳୁ ଟିକେ ଭଜା ହବ। ଦହି ପଖାଳ, ପୁରା ପଖାଳ, ପୁରା ବାଗିଆ ପଖାଳ ହେଲେ।
ହଁ, ଦହି ପଖାଳ।
ହଁ, ଥୁଆ ହେଇଛି ଦହି ପଖାଳ, ପୁରା ଖିଆ ହବ।
ମାନେ ଏକା ସାଙ୍ଗେ କଣ ଇଏ ପିଆଜ, ଆଳୁ, ଟମାଟୋ, ଏ ଯୋଉ ଟମାଟୋ ପଡ଼ିନି ତ, ପୋଟଳ ଏକା ସାଙ୍ଗେ କଣ ପଡ଼ିଛି? ଏକା ସାଙ୍ଗେ କଣ ସବୁ ପଡ଼ିଛି କଣ?
ହଁ, ଏକା ସାଙ୍ଗେ ସବୁ ପଡ଼ିଲା।
ଏମିତି ହୁଏ?
ହଁ।
ଆଚ୍ଛା, ତାହେଲେ ଠିକ୍ ଅଛି।
ଆମ ଷ୍ଟାଇଲରେ ରୋଷେଇ ଏମିତି ଆଉ।
ହୁଁ, ଚାଲୁ ଚାଲୁ। ତ ଅଲରେଡ଼ି ଦହି ପଣା ପିଆଜ ସରିଲେଣି।
ଦହି ପଣା ମାନେ ଦେଖ, ଏଠି ଦହି ପଣା
ଥୁଆ ହେଇଯାଇଛି, ମୁଁ ଦେଖାଉଛି ଆପଣଙ୍କୁ ଟିକେ। ଇଆଡ଼େ ଇଆଡ଼େ ଆଡ଼େ। ତ ଦହି ପଣା ଏଇଠି ହେଇଥିଲା, ପୁରା ରେଡ଼ି ହେଇଛି, ପୁରା ଯାଇଥାନ୍ତା, ପୁରା ଯାଇଥାନ୍ତା ସବୁ।
ଫୋନ ଉପରେ ପୁରା ଢାଳି ଦେଇଛି। ଆୟୋଜନ ହେଇଛି, କିନ୍ତୁ ଆମର ଆୟୋଜନ ହେଇଛି କ'ଣ? ଦହି ପଖାଳ ଆଉ ପୋଟଳ ଆଳୁ ପିଆଜ ଭଜା। ଏଇଟା ମୁଁ କରିଛି, ଓମର ମୋର ଖାଇବୁ ଦୁଇ ଜଣ। କିନ୍ତୁ ମୁଁ ଦେଖେଇଥାନ୍ତି ମୋତେ, କିନ୍ତୁ ମୋତେ ଦେଖେଇ ହେବନି, ଆଉ ଟିକେ ପରେ ଦେଖେଇବି। ତ ଆମେ ଖାଇଦେବୁ। ଫାଇନାଲି ସକାଳୁ ଭୁବନେଶ୍ୱରର ପାଗ ହେଉଛି ଏମିତି। ଆଉ ମୁଁ ଏବେ ଆଇଲି କୁଆଡ଼ୁ, କାହିଁକିନା ଆମ ଘୋଷ୍ଟ ଗଞ୍ଜି ପିନ୍ଧିଦେଇଛି। ତ ମିଠା ଆଣିକି ଆଉଛି ଭାଇମାନଙ୍କୁ, ହେଲେ ସକାଳୁ ସକାଳୁ ନେଇ ମିଠା ଦେବି, ଆଉ ଭାଇମାନଙ୍କ ରିଆକ୍ସନ୍ କ'ଣ ରହିବ। ଆଉ ତାପରେ ଆଉ ଗୋଟେ କଥା କହୁଛି, ଆଜି ମୁଁ ଯିବି ଗାଁକୁ, ଘରକୁ। ଖୋଲିଆ ଗ୍ରିଲ୍। ସମସ୍ତଙ୍କ ପାଇଁ ଆସିଛି କ'ଣ ସ୍ପେଶାଲ ରସଗୋଲା। କ'ଣ ପାଇଁ ଆସିଛି? ମୁଁ ଗୋଟେ ଖାଇଛି, ଦେଇ ଦେଇଛି।
ତାଙ୍କୁ ଆଉ କହିନି, ଯିବି ତାକୁ ଦେବି। ଆଉ କ'ଣ ପାଇଁ ଆସିଛି ରସଗୋଲା, ଆଉ ରାଜେଇ ଘରୁ ଆସିଛି, ଆଉ କିଏ ଦେଇଛି, ଏସବୁ କଥା କହିବା ବ୍ଲଗ୍ରେ କହିବା। ଚାଲ ଆଗ ତାଙ୍କୁ ଦବା, ସେ ଦେଖ କେତେ ଖୁସି ହେଇଯିବେ ସମସ୍ତେ। ଭାଇମାନେ, ଖୋଲ, ତୁମ ପାଇଁ ଆସିଛି। ଆହା ଧନମଣି, ରସଗୋଲା ଟିକେ ଖାଅ, ରସଗୋଲା ଦେବି, ମୁଁ ଦେବି, ଦେବି, ରୁହ ରୁହ, ଚାଲ।
ମିଠା।
ତାମାନେ ଛେନା ଥୋଇଦେଲି। ସାରେ ବାଏ ବାଏ, ଆମେ ଯାଉଛୁ ଭାଇ, ପଳେଇବି ଆଜି ଆଉ ପ୍ରେମ ଭାଇ ଆଉ।
ପଳେଇବୁ ଆଉ ଆମର ସଫାସଫି କିଏ କରିବ? ଘର ସଫାସଫି ଗଲୁନି ରଜ ପାଇଁ?
ଆଉ ସଫାସଫି ଆଉ ହବନି, ହବ ହେଇଯାଇଛୁ।
ଆରେ ହେ ଅଶୋକ, ରଜ ପାଇଁ ସଫାସଫି କରି ଯିବା କଥା ନୁହଁ?
ସଫା ହେଇଯାଇଛୁ।
କୋଉଠି ସଫା ହେଇଯାଇଛି?
ମୁଁ କରିଦେଇଛି।
ତଳ ଅଠା ଲାଗୁଛି।
ସିଏ ଆଉ ହବନି, ସିଏ ଆଉ ଆଇଲେ ହବ।
ତ ଭାଇ କହିଦିଅନ୍ତୁ।
ଭାଇ କହିଦେଇଛି, ଭାଇ କହିଲେ ଭାଇ କହିଲେ ତୁମେ ଟେନସନ୍ ନିଅନା, ତୁମେ କେହି ରହିବନି, ମୁଁ ଏକା ସବୁ ମ୍ୟାନେଜ କରିଦେବି।
ପଡୁଛି ପେଟେଇ।
ମୁଁ ସବୁ
ଆଇଲା ବେଳକୁ ସେ ଘର ଆଉ ଘର ଭଳିଆ ନଥିବ।
ସେ ଘର, ତାଙ୍କ ଡ୍ରେସ୍, ସେ ଥବ ବି ଉଡ଼ି ସବୁ ପଳେଇ ସବୁ।
ସିଏ ବାହାର ଖୋଳ କାଳି ସେ ସୋଫା ସାଇଡରେ ପଡୁଥିବ।
ଆଉ କିଛି ନଥିବ, ଆଉ କିଛି ନଥିବ। ଆଉ ସେ ଘର ସବୁବେଳେ ଖୋଲା କରିଦଉଛନ୍ତି, ଜାଣିଛ ତ?
ଆଉ ସେ ଟୋଟାଲ
ପାଣି ରାତିରେ ଯଦି ମେଘ ହେଲା, ପାଣି ଭାସୁଥିବ ତୁମେ ଆଇଲା ବେଳକୁ।
ସୁଇମିଂ ପୁଲ ଆଉ।
ସୁଇମିଂ ପୁଲ।
ସିଏ ତ ଶୋଉଛ ଭଳିଆ, ସିଏ ତ ଗୋଟେ ଡଙ୍ଗା। ସିଏ ଯେତେବେଳେ ପାଣି ହେଇଯିବ ସିଏ ଭାସିବ।
ଆଉ ସିଏ ବା କହୁଛନ୍ତି ତାଙ୍କ ନିଜେ ଏମିତି କଳା କରିଦେଇ ପଳେଇଛନ୍ତି। ମୁଁ ଗଲି, ଗଲା ବେଳକୁ ତାଙ୍କ ରୁମ୍ରେ ପାଣି ପୁରା ଏମିତି ଭାସିକି ଆସି ତଳକୁ ଗଲା। ଓ ମୋ ଗୋଟେ ବେଗ୍ ରଖିଥିଲା, ସେ ବେଗ୍ ପୁରା ବୁଡ଼ିକି ପୁରା, ଆଉ ବେଗ୍ଟା ଟେକିଦେଲା ବେଳକୁ ଏଠି ପାଣି କ'ଣ ବେଗ୍ରୁ ବାହାରୁଛି।
ସେଦିନ ବାବା
ଉପରେ ଆଉ କୋଉଠି ପାଣି ନାହିଁ, କାହିଁକିନା ତାଙ୍କ ଡ୍ରେସ୍ ପତ୍ର ସବୁ ଭିଜି ଯାଇଛି।
ହଁ, ପାଣି
ସେଠୁ ଯାଇ ତାଙ୍କ ତକିଆ ପୁରା ଭିଜି ଯାଇଛି।
ପାଣି ଟାଣି ଦେଇଛି ଆଉ।
Bye bye. Good night.
ପିକୁନ ପଳଉଛି।
Good night.
ପିକୁନ ଆଜି ପଳଉଛି।
Good night.
ସେ ସଫାସଫି କରିବ ଘର ଗୁଡାକ।
ଆଉ ହବନି।
ଏଇଟା ସଫା କରିଦେ ଯାଉନି।
ନା ନା, ଏ ଆଉ ହବନି, ଏ ଆଉ
ଡ୍ରେସଟା କାଟିଦବୁ,
ଡ୍ରେସ୍ ଫ୍ରେସ୍ ସବୁ ରହିବ, ସବୁ ରହିବ।
ଆଇଲା ବେଳେ ତ ଡ୍ରେସ୍ ନଥିବ।
ଆଉ ପୋଡୁକୁ ପୋଡୁ ଅଛି ଏକୁଟିଆ।
ପୋଡୁ ଟିକେ ଆସିବୁ ନହେଲେ ସେପଟେ।
ପୋଡୁ ସେପଟୁ ଟିକେ ପଳେଇବୁ।
ସେ କଣ କଲେ?
ତୁମ ନେଇ ହଁ କଣ କହୁ, 13 ତାରିଖ ଯାଉଙ୍ଗା, ମନକୁ ମନ କହିଦଉ।
जाएगा आएगा। वो 13 तारीख को चला जाएगा।
ସିଏ ଯିବନି ସତରେ, ସେ ସତରେ ଯିବନି, ସେ ସତରେ ଯିବନି ଖାଲି।
13 तारीख जाएगा तो हम खाना कैसे खाएंगे?
हाँ, खाना कैसे खाएगा?
क्या लगा?
ଟିକଲି ଲଗା। ଆଉ
कहाँ कहाँ लगता है?
କଳା ଯାଇ।
ସେଟା କଣ? ହଁ।
ତ ଆଜି ଆମ ସମସ୍ତେ ପୁରା ରୁମ୍ ପୁରା ଫାଙ୍କା ନା, ଆଜି କେହି ରହିବେନି ପୁରା। ତୁମେ ବୋଧେ ଆସିବ ରାତିକି, ତୁମର ତପନ ବି ରହିବେ, ଦେବରାଜ ତ ରହିବନି।
ଦେବରାଜ ପଳେଇବ।
ତୁମେ ବୋଧେ ଘରକୁ ପଳେଇବ।
ଆମେ ଗାଁକୁ ଯିବା ଦେବରାଜ ମୋର।
ଆଉ ତୁମେ କାଲି ଗାଁକୁ ଯିବ ନା ଦେବରାଜ?
ସମସ୍ତେ କହୁଛନ୍ତି ନା ଗାଁକୁ କେବେ ଯିବା ଦେବରାଜ ଆମେ?
ପପର ରଜ କରିକି ଆସିବୁ।
ହଁ।
ଆକ୍ଚୁଆଲି ରଜଟା ଗାଁରେ ନା, ଆଉ ସେଇଥିପାଇଁ ତୁ ପଳଉଛୁ ନା।
ମୁଁ ପଳେଇବି କି ତୁମ ସାଙ୍ଗରେ ଗାଁକୁ?
କ୍ୟାମେରା ଆଗରେ କହିବି।
ମୁଁ ତୁମ ସାଙ୍ଗରେ ଯିବି କି?
କହିବି।
ମୁଁ କି ଯିବି କି ଗାଁକୁ? ଆସିବି?
ନା, ତୋର ଯିବା ଦରକାର ନାହିଁ, ତୋର ଯାଜପୁର ଯିବା ଦରକାର ନାହିଁ।
ଗାଁକୁ ଯାଇ ଆସିବି, ତୁମ ସାଙ୍ଗରେ ବୁଲାବୁଲି କରିକି ଆସିବା ଆଉ କଣ କହୁଛ?
ଦରକାର ନାହିଁ।
ନା, ଜମା ନିଅନା, ଆମେ ଜାଣିପାରିଲି।
ଯିବା ଆସିବା ବୁଲିକି ଟିକେ ସିଆଡୁ ଆଉ।
ଜମା।
ତୁମର ସେପଟେ ପ୍ରକୃତ ତୁମ ସେପଟେ ଭଲ ଲୋକ।
ଭୁଲ କରିବୁନ। ଜମଦଣ୍ଡ ଭୁଲ ସିଏ।
ତୁମ ଭଲ ଲୋକ ସବୁ।
ନା, ଆମେ ଜାଣିନୁ କି ଆମର ଭଲ ଲୋକ, ଆମକୁ କଣ ଖରାପ ଲୋକ?
ତୁମ ଗାଁଟା ଯାଇଥିଲି, ଭଲ ଲାଗିଲା ତ। ଯିବା କୋଉଦିନ ଗୋଟେ।
ପବନ ସେଠି।
କୋଉଦିନ ଗୋଟେ ଯିବା ତୁମର ମୋର ବୁଲିକି ଆସିବା ଆଉ ଆମ ଗାଁରୁ।
ଏଇନା ସିନା ରାଜଧାନୀ କହୁଛନ୍ତି ଭୁବନେଶ୍ୱର।
ହଁ।
200 ବର୍ଷ ପୂର୍ବେ ଯାଜପୁର ରାଜଧାନୀ ଥିଲା।
ହଁ?
ମାନେ ଭାବ, ଭୁବନେଶ୍ୱର ଲୋକଠୁ ଯାଜପୁର ଲୋକ କେତେ ବଡ ଏକ୍ସପିରିଏନ୍ସ ବାଲା।
ତୁମେ ଯାହା ହେଲେ କହିବ, ହେଲେ ପବନରେ ଉଡେଇବ।
କହିବ ତୁ ମାରୁନୁ ନେଟରେ।
ମୁଁ ହେଲେ ଉଡ଼ିକି ପଳେଇଥାନ୍ତି ଘରେ।
ନେଟରେ गूगल कर दो, चैट जीपीटी से पूछ लो, 200 साल पहले जाजपुर था उड़ीसा का राजधानी। ତ ରାଜଧାନୀ ଟୋକା ଆମେ, ଭୁବନେଶ୍ୱର ରାଜଧାନୀ ଟୋକା ନୁହଁ।
ରାଜଧାନୀ ଟୋକା ତୁମେ ସତରେ ପ୍ରେମ ଭାଇ?
ମାନେ ଏବେ ସିନା ଭୁବନେଶ୍ୱର ବାଲା ରାଜଧାନୀ, କିନ୍ତୁ 200 ବର୍ଷ ପୂର୍ବେ ଯାଜପୁର ବାଲା ରାଜଧାନୀ ଥିଲା।
ଓହୋ।
ତ ରାଜଧାନୀ ଟୋକା କିଏ? ଆମେ ଯାଜପୁର ପିଲା।
ଆଉ ଇଏ କୋଉ ଟୋକା? ଇଏ କୋଉ ଟୋକା?
ये तो साला कल का बच्चा आज जन्म हुआ है, कितना दिन हुआ है? तो हम बा ऐसे लेके आए थे गाड़ी में।
ଆରେ ପଳେଇଛି ଆଜି ବା ମୁଁ ଗାଡ଼ି ସେଠି ଇଏ କଲା, ପାଣି ମାଇଲା ଭିତରେ ସେ ଯାଇ ଆମ ରୁମ୍ ଆଡ଼େ ବୁଲୁଛି।
ଦେଖି ଦେଇଛି କି ରୁମ୍?
ହଁ, ପଳେଇଯିବା ଆମ ରୁମ୍ ପାଖକୁ, ଗେଟ୍ ପାଖରେ ଯାଇ ଶୁଙ୍ଘୁଛି।
ନା ଆମ
ହଁ ବା, ସେ ଦେଖିଛି ଆମ ସେ ଗାଡ଼ି।
ଦେଖିଛି ପଳଉଛି।
ସେ ଗାଡ଼ି ପାଖକୁ ଯାଉଛି, ଗାଡ଼ି ପାଖରେ ତପନ ଏଇ ଗାଡ଼ି ପାଖରେ, ମୋ ଗାଡ଼ି ପାଖରେ ମୁଁ ମୁତି ଦେଇ ପଳେଇ ଯାଉଛି।
କେତେ କିଡନାପ କରିଦା ସବୁ।
ହଁ, ତାକୁ ନେଇଯିବ, ତାକୁ ଉପରେ ନେଇ ବସେଇଦବ, ଦେଖିବା। ହଁ, ପୋଡ଼କୁ ନେଇ, ହଁ, କରିଦବା କରିଦବା।
ନା, ସତ କଥା, ଯାଜପୁର 200 ବର୍ଷ ପୂର୍ବେ ରାଜଧାନୀ।
ବଢିଆ। ଆଉ ତ ମୁଁ ନହେଲେ କାଲି ପଳେଇ, ତୁମେ ପରଦିନ ଯିବାର।
ନା, ତୁ ଯିବା ଦରକାର ନାହିଁ ଆମର।
ଯିବାନି?
ନା।
ହଁ, ମୁଁ ଗାଁରୁ କାହିଁ ଆସେ।
ନା, ତୁ ଯିବା ଦରକାର ନାହିଁ।
ଆଉ ପ୍ରେମ ଭାଇ ମନା କରୁଛନ୍ତି, ଆଉ କୋଉଦିନ ଯିବି।
ଆମେ ଆମର ଯିବୁ, ଆମେ ଯାଜପୁର ଯାଉଛୁ।
ଆଉ ଆଉ ଆପଣମାନେ ଖରାପ ଭାବିବେନି, ଯାଜପୁରକୁ ମୁଁ ଯିବି ଯାହା।
କେବେ
ଆମେ ଯିବା ରଜ ଲାଷ୍ଟ ଦିନ, ଲାଷ୍ଟ।
ଆମେ ରଜ ଲାଷ୍ଟ।
ଲାଷ୍ଟ ରଜ ଦିନ ପ୍ରେମ ଭାଇ ହେରିକା ଯିବେ।
ଏ ପଡୁ।
ତୁମେ ଶୋଇଥାଅ, ଆମେ ଆସୁଛୁ ଆଉ।
ହଁ, ଯାଅ, ହଁ, ଯାଅ ସବୁ।
ତୁମେ କାହିଁ ମନ ଦୁଃଖ କରୁଛ? କାହିଁ ମନ ଦୁଃଖ କରୁଛ? ଗୋଟାଏ ଦିନର କଥା, ଆଉ ଗୋଟାଏ ଦିନ ଆମେ ପଳେଇ ଆସିବୁ ଆଉ।
ଏଇଟା ମୁଁ ମନ ଦୁଃଖ କରି ତମମାନେ କଣ ସବୁ ମାଇକି ନା ଛାଡି ପଳେଇଲେ ରାତିରେ ନିଦ ହବନି?
ଓହୋ।
ଆରେ ଯାଅ ତ ଯାଅ, ତମେ ଯାଇକି ଆସ।
କାହିଁ ମୁଁ କହୁଛ?
ଟୋକା ଗୁଡାକ ଯାଅ, ଯାଇକି ଆସ।
କାଇଁ? କାଲି ଗୋଟାଏ ଦିନ ବା।
ମୁଁ କାଇଁ ତୁ ମନ ମନ ଭାବୁଛୁ ତୁ ତତେ ମୁଁ ପସନ୍ଦ କରୁଛି ନା?
ଏଇ ଆଜି ଗଲି ମୁଁ ସେଇଥିପାଇଁ ଉପର ବେଳା।
ମୁଁ ତତେ
ମାନେ ବିଶ୍ୱାସ କରିବେନି, ବିଶ୍ୱାସ କରିବେନି, ତପନ ଭାଇଙ୍କର ଜବର ମନ ଦୁଃଖ, କାହିଁକିନା ମୁଁ ଏବେ ବାହାରିକି ଯାଉଛୁ, କାଲି ଗଲେ ପରଦିନ ସକାଳୁ ପଳେଇ ଆସିବୁ କାମ ସାରି, କାହିଁକିନା ରଜ ଯେହେତୁ ହେଉଛି। ଆଉ ଅଳ୍ପ କିଛି ଜିନିଷ ନେଇ ଯାଇ ପହଞ୍ଚି ଟିକେ ବୁଲିକି ପଳେଇ ଆସିବା ଆଉ ନା କିଛି। ଚାଲ, ଆଉ ଏ ନଜାରାକୁ ଦେଖି ହବନି। ପକ୍ଷୀମାନେ ଗଲେ, ଆମେ ବାହାରିବା ଆଉ ଜଗତସିଂହପୁର। ତ ଫାଇନାଲି ବାହାରିକି ପଳେଇ ଆଇଲୁ। ପାହାଡ଼ରୁ ମିଠା ପିଠା କିଣାକିଣି କଲୁ, କରିକି ଏଠି ଟାଙ୍କିରେ ପ୍ରେସର ଚେକ୍ କରିବୁ ଗାଡ଼ିର ସିଂହ।
ଫାଷ୍ଟ ତେଲ ପକାଇଲା, ତାପରେ ଗାଡ଼ି ଟିକେ ପ୍ରେସର ଦିଆହେଲେ।
ହଁ, ଗାଡ଼ିରେ ପ୍ରେସର ଦିଆହେଲେ ତାପରେ ଗାଡ଼ି
ବଢିବ। ଅବିକା ବହୁତ ଲଙ୍ଗ ଟ୍ରିପ୍ ଗଲା, କେତେ ମାସ?
ବହୁତ ଦିନ ପରେ ଲଙ୍ଗ ଟ୍ରିପ୍ ହେଉଛି।
ଯାଉଛି।
ଯାଉଛି ଗାଡ଼ି, ସେଥିପାଇଁ ରେଡ଼ି ହେଉଛି ପ୍ରେସର ଦେଇ। ନୟାର ପେଟ୍ରୋଲ ପମ୍ପରେ ପେଟ୍ରୋଲ ପଡ଼ିଲା। ହଉ, ବାହାରିବା ଆଉ।
ତ ବର୍ତ୍ତମାନ ଆମେ ଅବିକା ଗାଁ ରୋଡ଼ରେ, ମାନେ ଗାଁକୁ ଯିବା ବାଟରେ ଅବିକା ଏଇ ଯେଉଁ ରୋଡ଼ଟା ପଡ଼େ, ମାନେ ମେଘରେ ପୁରା ଭର୍ତ୍ତି ହେଇଗଲେ, ଆକାଶ ପୁରା ମେଘରେ ଭର୍ତ୍ତି। ଏପଟେ ପିଲାମାନେ ମେଘରେ ଖେଳୁଛନ୍ତି କ୍ରିକେଟ। ତ ବର୍ତ୍ତମାନ ଆମେ କେତେ ଦିନ ପରେ ରୋଡ଼ରେ ଯିବା ଆସିବା ହେଉଛି, ଏ ରୋଡ଼ରେ ବେଶୀ ଯିବା ଆସିବା ହୁଏନି। ତ ବିପୁଲ ବହୁତ ଦିନ ପରେ ଯାଉଛୁ ନା ରେ?
ମୁଁ ବହୁତ ଦିନ ପରେ ଗାଇଛି, ବିଶ୍ୱାସ କରିବେନି ଆପଣମାନେ, ବହୁତ ଦିନ ପରେ ଏଇପଟେ ଯାଉଛି। ଆମ ବ୍ଲଗ୍ ଷ୍ଟାର୍ଟ ହେଲା ଆଉ ମୋ ବ୍ଲଗ୍ ଏଥର ପୁରା ଅଲଗା ପ୍ରକାର ବ୍ଲଗ୍ ହେବ, କାହିଁକିନା ଆମ ଗାଁକୁ ଯାଉଛି, ଗାଁରେ କ'ଣ ସବୁ ହେବ, ଆମ ଘରେ କେମିତି ସବୁ କ'ଣ ଅଛନ୍ତି, ସବୁ କିଛି ଏଇ ବ୍ଲଗ୍ରେ ଆପଣମାନେ ଦେଖିବାକୁ ପାଇବେ। ତ ଆଉ ଡେରି କରନ୍ତୁନି, ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଦେଖନ୍ତୁ। ଆଉ ଆଗରେ ପୁରା ମେଘ ପୁରା ଅନ୍ଧାର କରି ଆସିଲା, ଦେଖେଇ।
ଆଗ ଭ୍ୟୁଟା ଅବିକା ରୋଡ଼ର ଭ୍ୟୁଟା କିଛି ଏମିତି ଅଛି, ଉପରେ ପୁରା ମେଘ ଭର୍ତ୍ତି। ଆମେ ଯିବା ବେଳକୁ ପୁରା ମେଘ ଏମିତି ହବ କି କ'ଣ ତା ଠିକ ଜଣା ନାହିଁ ନା।
15 କିଲୋମିଟର।
ଜମା 15 କିଲୋମିଟର, ଆହୁରି ଅଛି 30 35।
35 କିଲୋମିଟର ଅଛି, 35 କିଲୋମିଟର ଆମକୁ ଯାଇ
ହଁ, ତ ଚାଲନ୍ତୁ।
ଏ ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। ଭିଡ଼ିଓ ପୁରା
ହଁ, ଫାଇନାଲି ଭ୍ୟୁ, ଆମେ ଯୋଉ ଯାଉଛେ, ଆମେ ସବୁବେଳେ ଏଇ ବ୍ରିଜରେ ଯାଉ, ବ୍ରିଜର ମସ୍ତ ଭ୍ୟୁଟା ଦେଖନ୍ତୁ। ଓ ମେଘ ମେଘ ମେଘ, ମେଘକୁ ଆଉ ଏ ରୋଡର ଆଉ ଏ ପୋଲର ମଜାଟା ନା ଅଲଗା ପ୍ରକାର, ଟୋଟାଲି ଅଲଗା ପ୍ରକାର, ଖତରନାକ। ଆମକୁ ଏ ମେଘଟା ପାର କରିବାର ଅଛି, ନହେଲେ ନାମ ନେଲୁ ରାତି ହେଇଯିବ, ସକାଳ ପାଇଯିବ, ଯାହା ଲାଗିଲେ ପହଞ୍ଚି ପାରିବେନି ଘରେ।
ଯେତିକି ଟଙ୍କା ଅଛି,
ହଁ ହଁ
ଯେତିକି ଟଙ୍କା ଅଛି, ସେତିକି ଟଙ୍କା ଆମକୁ ପାର କରିକି ଯିବାର ଅଛି।
ହଁ, ନହେଲେ ରାତି ପାଇଯିବ, ଯାଇପାରିବେନି, ଗଲା ଆଉ ନାମ ନବା। ଓ ଭାଇ, ଧୀରେ ଧୀରେ ଧୀରେ, ହମ୍ସ ହମ୍ସ ଭାଇ, କେଡ଼େ ଜୋରେ ହମ୍ସ ଦେଖିଲ।
ଜଗତସିଂହପୁର ମାର୍କେଟରେ ପହଞ୍ଚିଗଲୁ ଭାଇ। କି ଜାମ୍ ଆମର ସବୁବେଳେ ଜଗତସିଂହପୁର ସେମିତି ହେଇ ରହିଗଲା, ଯେତେବେଳେ ଦେଖିବ ସବୁବେଳେ ଏମିତି ଗାଡ଼ି ଚାଲୁଥିବ। ଗୋଟିକିଆ ରୋଡ଼, ରୋଡ଼ ଫାଙ୍କା ହେଇନି। ଆଉ ପୋଲିସ ଗାଡ଼ି ଠିଆ ହେଇଛି। ଚାଲ,